ଠିକ୍ ଠାକ୍ ନାହିଁ, ହସ୍ପିଟାଲ ଗଲେ ଟ୍ରିଟମେଣ୍ଟ ହେଉନାହିଁ, ଆୟୁଷ୍ମାନ୍ କାର୍ଡ଼ରେ ଚିକିତ୍ସା ହେଉନି, ପେସେଣ୍ଟ ମରୁଛନ୍ତି, ହଇରାଣ ହେଉଛନ୍ତି ଲୋକେ। ଏଭଳିଆ କାହିଁକି କରୁଛନ୍ତି ଡବଲ ଇଞ୍ଜିନ୍ ସରକାର, ମୁଁ ବୁଝିପାରୁନି। ଆୟୁଷ୍ମାନ୍ ବିରୁଦ୍ଧରେ ମଧ୍ୟ ଆମେ ଆସନ୍ତା ଦିନରେ ଜୋର ଦେଇକି ଲଢ଼ିବୁ। ଆୟୁଷ୍ମାନ୍ କାର୍ଡ଼ର କିଛି ମା ବାପା ନାହାନ୍ତି। କିଏ ମା ବାପା, ରାଜ୍ୟ ସରକାର ନା କେନ୍ଦ୍ର ସରକାର, କିଛି ସ୍ଥିର କରିନାହାନ୍ତି ଏମାନେ। ତେଣୁ ଲୋକ ବହୁତ ହଇରାଣ ହେଉଛନ୍ତି। ଏହାକୁ ତୁରନ୍ତ ସେମାନେ ସମାଧାନ କରନ୍ତୁ, ନହେଲେ ଆସନ୍ତା ଦିନରେ ଆୟୁଷ୍ମାନ୍ ସମସ୍ୟା ନେଇକି ମଧ୍ୟ ଆମେ ଆନ୍ଦୋଳନ କରିବୁ।
ବିଜେପି କହୁଛି କଥା ଦେଇ କଥା ରଖିଲେ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଅନେକ।
ଏଇଟା ତ କଥା ଦେଇ କଥା ରଖିଲେ କ'ଣ? କଥା ଦେଇଥିଲେ, ଏବେ କହିଦେଲେ, ଲୋକ ହଇରାଣ ହେଲେ, ଲୋକ ହଇରାଣ ହେଲେ। ଏଇଟା ହେଉଛି ତାଙ୍କର କଥା ରଖିବେ। ଏଇଟା ତ ଲୋକଙ୍କ ଜୀବନ ସହିତ ଖେଳୁଛନ୍ତି ନା। ଓଇ ଦେଶକୁ ତ ଖୋକଲା କରିଦେଲେଣି। ଆଉ ସେ ଦେଶକୁ ତ ବିକ୍ରି କରିବାରେ, ଆଦାନୀ ଅମ୍ବାନୀକୁ ବିକ୍ରି କରିବାରେ ତାଙ୍କର ଫୁର୍ସତ ନାହିଁ। ପଇସା କୋଉଠୁ ଆସିବ ଯେ ଦେବେ?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।